ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରି ଇତିହାସ ରଚିବା ପାଇଁ ବାହାରି ପଡ଼ିଛନ୍ତି। ମାନେ ମୁଁ କହୁଛି, ବାବୁଶାନ୍ ମହାନ୍ତିଙ୍କର ଦମନ ମୁଭିର ବ୍ଲକ୍ ବାଷ୍ଟର ସକ୍ସେସ୍ ପରେ ଏବଂ ଅମ୍ଳାନ୍ ଦାସଙ୍କର ବିଗତ କିଛି ଦିନ ହେଲା ଅରିଜିନାଲ ମୁଭି ଉପରେ କାମ କରୁଥିଲା ଏବଂ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ତା ସହିତ ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀଙ୍କର ଆକ୍ଟ୍ରେସ୍ କାଷ୍ଟ ହିସାବରେ, ତା ସହିତ ବଡ଼ ପରଦା ମାନେ Amara Music and Rain Drops Picture Official, ଇଏ ସବୁ ଏକାଠି ହେଉଛନ୍ତି ଆଜ୍ଞା। ତା ସହିତ ଦୁଇଟି ପ୍ରଡ୍ୟୁସର, ଦୁଇଟି କରିଓଗ୍ରାଫର ଏବଂ ଡିରେକ୍ଟର ମଧ୍ୟ ଦୁଇ, ଡିଓପି ମଧ୍ୟ ଦୁଇ, ଏସବୁ ଦୁଇ ଦୁଇ କରିକି ଡବଲ ଧମାକା କରିବ, ଓଡ଼ିଶାରେ ପୁଣି ଥରେ ଇତିହାସ ରଚିବ ବୋଲି ମୋର ଆଶା। ଏବଂ ଗୋଟେ ଅରିଜିନାଲ ସ୍କ୍ରିପ୍ଟିଂ ମୁଭି ଉପରେ ଅଲିଉଡ ଇଣ୍ଡଷ୍ଟ୍ରିର ବିଗତ କିଛି ବର୍ଷ ପୂର୍ବ ଯଦି କଥା କହିବି, ତାହେଲେ କେବଳ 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 ରିମେକ୍ ମୁଭି ସବୁ ଆସୁଥିଲା। କିନ୍ତୁ କିଛି ଦିନ ହେଲା ସମସ୍ତେ ଜାଣିପାରିଲେ ଯେ ରିମେକ୍ରେ ଅସୁବିଧା କ'ଣ ଆଉ ସୁବିଧା କ'ଣ ଏବଂ ଅରିଜିନାଲ ମୁଭିକୁ ଲୋକ କେତେ ପସନ୍ଦ କରନ୍ତି, କେତେ ଭଲ ପାଇବା ଦିଅନ୍ତି। ସମସ୍ତେ କହୁଥିଲେ ଅଲିଉଡ ଓଡ଼ିଶାର ଲୋକମାନେ ଭଲ ପାଇବା ଦିଅନ୍ତିନି ମୁଭିକୁ, କିନ୍ତୁ ଯେତେବେଳେ ଅରିଜିନାଲ ମୁଭି କିଛି ହିଟ୍ ହେଲା, ସେତେବେଳେ ଲୋକ ଜାଣିପାରିଲେ କି ନାହିଁ, ଓଡ଼ିଶାରେ ଅରିଜିନାଲ ମୁଭି ହିଁ ମ୍ୟାଜିକ୍ କରିବ। ଆମେ ରେଡି ହେଇକି ସବୁବେଳେ ଥାଉ କି ଅଲିଉଡ ଇଣ୍ଡଷ୍ଟ୍ରିରୁ କେତେବେଳେ ବଡ଼ ଅପଡେଟ୍ ଆସିବ। ଆଜ୍ଞା, ସେଭଳି ଏକ ଚୋଖା ଅପଡେଟ୍ ଆସିକି ପହଞ୍ଚି ଯାଇଛି। ମାନେ ମୁଁ କହୁଛି, ବାବୁଶାନ୍ ମହାନ୍ତି ଏବଂ ଅମ୍ଳାନ୍ ଦାସଙ୍କର ଅପକମିଂ ବ୍ଲକବାଷ୍ଟର ମୁଭି ମଳୟଗିରି। ଇଏ ମୁଭିଟି ଅରିଜିନାଲ ରାଇଟିଂ, ଅରିଜିନାଲ ଲେଖା, ଅରିଜିନାଲ ଷ୍ଟୋରି। ବିଗତ 3 ବର୍ଷରୁ ଇଏ ଷ୍ଟୋରି ଉପରେ କାମ ହେଉଛି। ତା ସହିତ ବୁଢ଼ୀମା ଗପର ଷ୍ଟୋରିରୁ ମଧ୍ୟ କିଛି, ଆମ ଓଡ଼ିଶାରେ ଗୋଟେ ପୁସ୍ତକ ଅଛି ବୁଢ଼ୀମା ଗପ, ସେ ବହିରୁ ମଧ୍ୟ କିଛି 30% ଆସିଛି ଏ ମୁଭିରେ। ଏବଂ ତା ସହିତ ଆମ ମାଲକାନଗିରିର କିଛି ଅରିଜିନାଲ କଥା ଉପରେ ମଧ୍ୟ ଇଏ ମୁଭିରେ କିଛି ଅଛି। ଏବଂ ଦୁଇଟି ହିରୋ ନିଶ୍ଚିତ ଗୋଟେ ଅଲଗା ଏଥିରେ ଅଛି, ପ୍ରେମ, ଧକ୍କା, ଏକ୍ସନ, ମାନେ ଏ ସବୁ କିଛି ଭରପୁର ମନୋରଞ୍ଜନ ଏ ଗୋଟିଏ ମୁଭିରେ ପାଇବେ। ସୋ ଇଏ ମୁଭିଟି ଆପଣମାନଙ୍କର ଆଶା କେମିତି ପୂରଣ କରିବ, ସେଟା ତ ହଲ୍କୁ ଆସିଲେ ମୁଭି ଜଣାପଡ଼ିବ ଏବଂ ସୁଟିଂ ହେଲେ, ଗୀତ ଆସିଲେ, ଷ୍ଟୋରି ଆସିଲେ, ଟ୍ରେଲର ଆସିଲେ, ଟିଜର ଆସିଲେ ଜଣାପଡ଼ିବ। ଏବଂ ଏ ଦୁଇ ଜଣଙ୍କର ହିରୋ କ୍ୟାରେକ୍ଟର ରହିବା ଦ୍ୱାରା ଏ ମୁଭିକୁ କେତେ ପ୍ରକାର, କେତେ ପରସେଣ୍ଟ ରୂପ ଠିକ୍ ଦେବ, ଏସବୁ କିଛି ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବଟେ କରିଦେବ। ଦେଖା ହେବ ବହୁତ ହି ଜବରଦସ୍ତ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।